ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସିକି ମୋର ଗୋଟେ ଷ୍ଟୁଡେଣ୍ଟ ଘରେ ପହଞ୍ଚି ଯାଇଛି। ପହଞ୍ଚିକି ମୋର ଏଇ ବ୍ଲଗ୍ଟିକୁ ଆରମ୍ଭ କରୁଛି। ଦେଖିବା, ବର୍ତ୍ତମାନ ମୁଁ ଆୟୁଷ ଭାଇଙ୍କ ଘରେ ପହଞ୍ଚିଲି। ଟିକେ ଦେଖିବା ଆୟୁଷ ଭାଇ କ'ଣ କରୁଛନ୍ତି। ଆୟୁଷ ଭାଇ, କ'ଣ କରୁଛ? ପାଠ ପଢ଼ୁଛ? ଆଉ କାହିଁକି, କ'ଣ ପାଇଁ ତୁମେ ପାଠ ପଢ଼ୁଛ? ଡକ୍ଟର ହେବ? କାହିଁକି ଡକ୍ଟର ହେବାକୁ କେମିତି ମନ ହେଲା?
ମୋତେ ଲୋକଙ୍କ ସେବା କରିବାକୁ ଭଲ ଲାଗେ।
ଲୋକଙ୍କ ସେବା କରିବାକୁ ଭଲ ଲାଗେ? ଆଚ୍ଛା, ପ୍ରକୃତରେ ଲୋକଙ୍କ ସେବା କରିବା ହିଁ ଭଲ, ନାଇଁ କି?
ହଁ।
ହଁ, ତାହେଲେ ତୁମେ ବୁଝିଛ ଯେ ମାନବର ସେବା ହିଁ ମାଧବର ସେବା, ନାଇଁ କି? ଆଉ ତୁମେ ତାହେଲେ ଯାହା ହଉ, ଆୟୁଷ ଭାଇ ଡାକ୍ତର ହେବେ। ଆଉ ତୁମେ କେଉଁ କ୍ଲାସ୍ରେ ଏଇନା ପଢ଼ୁଛ?
ମୁଁ ଷ୍ଟାଣ୍ଡାର୍ଡ଼ ୱାନ୍।
ୱାନ୍ରେ ପଢ଼ୁଛ?
ଫାଇଭରେ ପରୀକ୍ଷା ଦେଲେ ଏକାଥରେ ଆଦର୍ଶ ଯିବି, ତାପରେ କଲେଜ ଯିବି, ତାପରେ ଯାଇକି ଡକ୍ଟର ହେବି ଆଉ।
ଓହୋ, ଆଦର୍ଶ ବି ଯିବ?
ହଁ, ଏଇଲା ଷ୍ଟାଣ୍ଡାର୍ଡ଼ ୱାନ୍ ହେଇଛି, ଷ୍ଟାଣ୍ଡାର୍ଡ଼ ଫାଇଭରେ ଗୋଟେ ପରୀକ୍ଷା ଦେବ।
ଓହୋ, ତାପରେ ତୁମେ ଯିବ, ଆଦର୍ଶ ଦେବ?
ହଁ, ତାପରେ ଆଦର୍ଶରେ ଷ୍ଟାଣ୍ଡାର୍ଡ଼ ଟେନ୍ଥ ପରୀକ୍ଷା ଦେଲେ ଯିବାକୁ ପଡ଼ିବ କଲେଜ।
ମାନେ ଯାହା ହଉ, ଛୋଟ ହେଇକି ତୁମେ ଏତେ ବଡ଼ ଆଶା ବି କରିସାରିଛ, ନାଇଁ କି? ଯାହା ହଉ, ଆମ ଆୟୁଷ ଭାଇ ବହୁତ ବଢ଼ିଆ। କେମିତି କ'ଣ ତାଙ୍କର ଗୋଟେ ଚିନ୍ତାଧାରା ଆସିଲା, ମୁଁ ଏମିତି ପଢ଼ିବି, ଡାକ୍ତର ହେବି, ଲୋକଙ୍କର ସେବା କରିବି। ଯାହା ହଉ। ଆଚ୍ଛା ଆୟୁଷ, ଇଏ କିଏ କିରେ?
ଇଏ?
ହଁ, ଇଏ ତୁମର କ'ଣ ହେବେ?
ଇଏ ମୋ ଜେଜେମା।
ଜେଜେମା। ତୁମେ ଜେଜେମା ଭଲ ପାଅ?
ହଁ, ସିଏ ମୋ ଜେଜେମା ମୋତେ ଗୋଟେ ପାଟି ବହୁତ ବଢ଼ିଆ ଆଉ ଗେଲ କରିଛି।
କ'ଣ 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 କ'ଣ? ଆଉ ଟିକେ କହିଲ, ଆଉ ଟିକେ।
ବହୁତ ବଢ଼ିଆ ଗେଲ କରିଛି ସେ ମୋତେ।
ବହୁତ ବଢ଼ିଆ ଗେଲ କରିଛି ସେ ତୁମକୁ? ଏ ବାବା!
ସେ ମୋତେ ବଡ଼ ବି କରିଛନ୍ତି।
ସେ ତୁମକୁ ବି ବଡ଼ କରିଛନ୍ତି?
ହଁ।
ଆରେ ବା! ଦେଖ ମାଉସୀ, ସିଏ କେଡ଼େ ସୁନ୍ଦର ତାର କହିଲା ନା, ସେ ବହୁତ ଭଲ, ସେ ମୋତେ ବଡ଼ କରିଛନ୍ତି, ଗେଲ ବି କରିଛନ୍ତି। ଆଉ ଟିକେ ଦେଖିବା, ଯାଆନ୍ତି ଟିକେ ତୁମ ଜେଜେମାକୁ ଟିକେ କୁଣ୍ଢେଇ ଗେଲ କରିଦେବ, ଟିକେ ଦେଖିବି। ଆରେ, ଜେଜେମା ଆଉ ନାତିଙ୍କର କି ଖୁସି, କି ଭଲ ପାଇବା, ପ୍ରକୃତରେ କି ସ୍ନେହ! ବହୁତ ବଢ଼ିଆ ଲାଗିଲା ଆସୁ ଭାଇ, ବହୁତ ବଢ଼ିଆ ଲାଗିଲା।
ଏখানে ଭୁବନେଶ୍ୱରରେ।
ଭୁବନେଶ୍ୱରରେ, ଏଠି ନୁହେଁ, ଏକାଥରେ ଭୁବନେଶ୍ୱରରେ।
ହଁ, ଭୁବନେଶ୍ୱରରୁ ନା, ଯଦି ରୋଗୀ ଏଇଠି ହଁ, ଯଦି କେଉଁ ରୋଗୀକୁ ଏଇଠି କେହି ଠିକ୍ କରିପାରିବେନି, ତାହେଲେ ସେଇଠିକି ପଠେଇବେ।
ଓହୋ, ଏଇ ମାନେ ତା ମାନେ ତୁମେ ଏଇ ଘସିପୁରାରେ ଡାକ୍ତର ହବନି, ଭୁବନେଶ୍ୱର ଉପରେ ଡାକ୍ତର ହବ?
ହଁ, ଆଉ ଛୁଟି ନେଇକରି ଆସିବେ, ଆଉ ପରିବା ନେଇକରି ଆସିବେ। ହଁ, ଆଉ ଆଉ
ଆରେ ବାଃ! ଯେଉଁମାନେ ଏଠି ଭଲ ହେବେନି, ସେ ତୁମ ପାଖକୁ ଯିବେ। ତା ମାନେ ତୁମେ ଗୋଟେ ଭଲ ଡାକ୍ତର ହେବା ପାଇଁ ଚାହୁଁଛ?
ହଁ, ଭଲ ଡାକ୍ତର।
Thank you Ayush ଭାଇଙ୍କି। ଭଗବାନ ମଙ୍ଗଳ କରନ୍ତୁ, ତୁମେ ନିଶ୍ଚିନ୍ତ ଦିନେ ଡାକ୍ତର ହୁଅ, ତୁମ ଲକ୍ଷ୍ୟ ପୂରଣ ହଉ, ତୁମ ଆଶା ପୂରଣ ହଉ। ଏତିକି ଠିକ୍ ଅଛି। ଭାଇ ତ କହୁଛନ୍ତି ତାଙ୍କର ପଢ଼ୁଛନ୍ତି, ତାଙ୍କ ପାଠକୁ ଟିକେ ଦେଖିବା, ଆମେ ତାଙ୍କୁ ପଚାରିବା ହେଲା। ଆଚ୍ଛା ଦେଖିବା, ଆୟୁଷ ଭାଇ କହିଲ, ୱାଇଲ୍ଡ ଆନିମଲ୍ ସବୁ ଜାଣିଛ କି ତୁମେ?
ହଁ।
ଦେଖିବା, କହିଲ କ'ଣ କ'ଣ ସବୁ ୱାଇଲ୍ଡ ଆନିମଲ୍ସ ଜାଣିଛ?
Tiger, lion, bear, deer, fox.
ଆଚ୍ଛା, ଯାଉ, ବଢ଼ିଆ ଉତ୍ତର ଦେଉଛ ତ। ଆଉ ୱାଟର ଆନିମଲ୍ ସବୁ କିଏ କିଏ କହିଲ?
Fish, octopus, dolphin.
ଆରେ ବାহ! ଆଚ୍ଛା, ଡୋମେଷ୍ଟିକ୍ ଆନିମଲ୍ ଜାଣିଥିବ?
ହଁ।
କହିପାରିବ?
ହଁ, cow, hen, buffalo, cat, dog.
ଆରେ ବାহ, ବଢ଼ିଆ ଜାଣିଛନ୍ତି ଆୟୁଷ ଭାଇ। ଆଉ ଯାହା ହଉ, ଏବେ ମୁଁ ଆୟୁଷ ଭାଇଙ୍କ ମାଆଙ୍କୁ ଖୋଜୁଥିଲି, ସେ କ'ଣ ଟିକେ କାମ ବ୍ୟସ୍ତ ଥିଲେ। ଆସିକି ପହଞ୍ଚି ଯାଇଛନ୍ତି ଭାଉଜ ବର୍ତ୍ତମାନ ମୋ ପାଖରେ। ଆଉ କ'ଣ ଆୟୁଷ ଭାଇ, କ'ଣ ଖୁସି ଭାରି ମାଆଙ୍କୁ ଦେଖିକି?
ହଁ।
କ'ଣ ଡାକ, ମାମା ଡାକ ନା ମା ଡାକ?
ମୁଁ ମାମା।
ମାମା ଡାକ। ମାମା କେତେ ଭଲ ପାଆନ୍ତି ତୁମକୁ?
ମତେ ବହୁତ ଭଲ ପାଏ।
ବହୁତ ଭଲ ପାଆନ୍ତି। ଆଉ ଟିକେ ଦେଖେଇଦେଲ ସେ ଭଲ ପାଇବାଟା କେମିତି ତୁମର। ୟାରେ ବା! ମୁଁ ଆୟୁଷ ଭାଇଙ୍କୁ ଦେଖି ଭାରି ଈର୍ଷା ଲାଗୁଛି। ମୁଁ ଟିକେ ମୋ ମମି ଯଦି ଥାଆନ୍ତେ ନା, ଆଉ ମୁଁ ଏମିତି ବି ଗେଲ ଟିକେ ହେଇଥାନ୍ତି ନା। ଏଁ?
ମମି ପଳେଇଯାଇଛନ୍ତି।
ହଁ ପାଲ ବାବା, ସେ ଠାକୁରଙ୍କ ପାଖକୁ ପଳେଇଛନ୍ତି।
ହେଲେ ବି ତମ ପାଖରେ ହିଁ ଅଛନ୍ତି।
ହଁ, ମୋ ପାଖରେ ବି ଅଛନ୍ତି। ଯେତେ ଦୂର ଗଲେ ବି ମା ମାନେ ପାଖରେ ଥାଆନ୍ତି।
ଏଇଟା ତମେ କରୁଛ, ସିଏ ତମ ଏଇଠି।
ମୁଁ ଆଉ ଯେଉଁ ଡାକ୍ତର ହେବାର ସ୍ୱପ୍ନ ଦେଖିଛନ୍ତି ନା, ନିଶ୍ଚିନ୍ତ ଭାବେ ପୂରଣ ହେବ। ହେଲା? ଏଁ, ଯିଏ ମାଆକୁ ଭଲ ପାଏ, ଯିଏ ବାପାକୁ ଭଲ ପାଏ, ସେ ଦୁନିଆରେ ବହୁତ ବଡ଼ ମଣିଷ ହୁଏ। ଆଉ ବହୁତ ଭଲ ଜିନିଷ ହେଉଛି, ଜେଜେମାଆଙ୍କୁ ବି ସେ ବହୁତ ଭଲ ପାଆନ୍ତି। ମୁଁ ଦେଖିଲି ଜେଜେମାଆଙ୍କୁ ଭଲ ପାଆନ୍ତି।
ଯାହା ହଉ, ପରିବାରକୁ ସେ ବହୁତ ଭଲ ପାଆନ୍ତି। ଛୋଟ ଭାଇ, କିନ୍ତୁ ମୁଣ୍ଡରେ ବହୁତ କଥା। ଯେମିତି କଥାରେ ଅଛି, ଯେଉଁ ଛୋଟା ପ୍ୟାକେଟ୍ ବଡ଼ ଧମାକା, ଇଏ ହେଉଛନ୍ତି। ଆଉ ସେଇଥିପାଇଁ ଆୟୁଷ ଭାଇଙ୍କୁ ଭଲ ଲାଗେ। ଭଲ ଲାଗିଲା ତାଙ୍କ କଥା ଶୁଣିକି। ମୁଁ ଏଠି ଆସିକି ପହଞ୍ଚିଲି, ଆୟୁଷ ଭାଇକି ଦେଖିଲି, ତାଙ୍କ ଜେଜେମାଙ୍କୁ ଦେଖିଲି, ନାଇଁ କି? ଆଉ ଆୟୁଷ ଭାଇ ବହୁତ ଭଲ ଆଉ ସେ ଭଲ ପାଠ ପଢ଼ୁଛନ୍ତି। ମୁଁ ତାଙ୍କୁ ପଚାରିଲି କିଛି ପ୍ରଶ୍ନ, ସେ କହିଦେଲେ ଆଉ ଭଲ ଲାଗିଲା ତାଙ୍କ ପାଠ ପଢ଼ା ଦେଖିକି ବି। ଆଉ ତୁମେ ଆୟୁଷ ଭାଇ ଦିନେ ନିଶ୍ଚିନ୍ତ ଭଲ ମଣିଷ ହେବ। ଆଉ ମୁଁ ବି ତୁମକୁ କହିଲି, ତୁମେ ଭଲ ମଣିଷ ହେବ, ହେଲା? ହଁ, ଚାଲ।